वन्देऽहं श्रीगुरुश्रीयुतपदकमलं श्रीगुरुवैष्णवाच श्रीरूपं साग्रजातं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितां च। आजानुलम्बितभुजौ कनकाबदातौ सङ्कीर्तनैकपितरौ कमलायताक्षौ विश्वम्भरौ द्विजवरौ युगधर्मपालौ वन्दे जगत्प्रियकरौ करुणावतारौ। नमस्त्रिकालसत्याय जगन्नाथसुताय च सभूत्राय सपुत्राय सकलत्राय ते नमः। कस्तूरीतिलकं ललाटपटले वक्षस्थले कौस्तुभं नासाग्रे वरमौक्तिकं करतले वेणुकरे कङ्कणम्। सर्वाङ्गे हरिचन्दनं सुललित कण्ठे च मुक्तावली। गोपस्त्री परिवेष्टितो विजयते श्रीगोपालचूडामणि। नमो ब्रह्मण्यदेवाय गोब्राह्मणहिताय च जगद्हिताय कृष्णाय श्रीगोविन्दाय नमो नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त श्रीराधाकान्त नमस्तुते। तप्त कांचन गौरांगी श्रीराधे वृंदावनेश्वरी वृषभानुसुते देवी त्वं नमामि हरिप्रिये। नीलांचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवामि सहितं नमामि। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो श्रीवैष्णवेभ्यो नमो नमः। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। सीताराम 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 जय सीताराम। सीताराम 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 जय सीताराम। श्री शिव पुराण की जय, आज के आनंद की जय, जय जय श्री राधे श्याम। श्री गुरु महाराज की जय। जय गौर प्रेमानंदे हरि बोलो, हर हर महादेव। ବର୍ତ୍ତମାନ ଆମମାନଙ୍କର ଅଧିକ ମାସ, ଯାହାକୁ ମଳ ମାସ କିମ୍ବା ପୁରୁଷୋତ୍ତମ ମାସ ଚାଲିଛି। ଏହି ମାସରେ ଯେତେ ବି ପୁଣ୍ୟକର୍ମ କରିବେ, ଯେତେ ବି ପୁଣ୍ୟକର୍ମ କରିବେ, ତାହା ସହସ୍ର ଗୁଣ, ମାନେ 1000 ଗୁଣ ତାର ଲାଭ ଅନ୍ୟ ଦିନଠୁ। ମାନେ ଅନ୍ୟ ଦିନେ କଲେ ତୁମକୁ ଯାହା ଟଙ୍କାଟେ ମିଳିବ ଫାଇଦା, ତାର 1000 ଟଙ୍କା, 1000 ଟଙ୍କା ଏଇ ଦିନରେ ମିଳିବ। ସେଥିପାଇଁ ଯେଉଁମାନେ ଧର୍ମାତ୍ମା, ଯେଉଁମାନେ ଜାଣିଛନ୍ତି ରହସ୍ୟକୁ, ମାନେ ଏଇ ମାସ କାର୍ତ୍ତିକ ମାସ, ଅଧିକ ମାସ କିମ୍ବା ପୁରୁଷୋତ୍ତମ ମଳ ମାସକୁ ଅଧିକ ନିଷ୍ଠାର ସହିତ ଧର୍ମ ଆଚରଣ କରନ୍ତି। ଆଉ ଏଇ ମାସରେ ଯେହେତୁ ଏଇଟା 19 ବର୍ଷ ପରେ ଏ ମାସଟା ପଡ଼ିଛି, ଏଇ ଯେଉଁ ଅଧିକ ମାସଟା, ପ୍ରତିତ ଅଧିକ ମାସଟା ମଳ ମାସ 3 ବର୍ଷକୁ ଥରେ ପଡ଼େ, କିନ୍ତୁ ଏଇ ମାସଟା ଆମକୁ 19 ବର୍ଷ ପରେ ପଡ଼ିଛି, ଯାହାକୁ ହରିହରଙ୍କର ଯୋଡ଼ ଅଛି। ଆଉ 16 ତାରିଖରେ ବି ବହୁତ ବିଶେଷ ସଂଯୋଗ ଅଛି ଭଗବାନଙ୍କର, ହରିହରଙ୍କର। ସେଇଟା ସମୟ ଅନୁସାରେ ସେଇଟା ବି ଚର୍ଚ୍ଚା କରିପାରିବା ଯଦି ଭଗବତ ଇଚ୍ଛା ହେଲା। ବର୍ତ୍ତମାନ ଆଜି ଦେଖିବା ଭଗବାନ ଶିବ କିଏ ଏବଂ କର୍ପୂର ଗୌରମ ମାନେ ତାଙ୍କେ କର୍ପୂର ଭଳି ଗୋରା କାହିଁକି? ବହୁତ ସାରା ଚିତ୍ରପଟରେ ଦେଖୁଥିବେ ନୀଳ ବର୍ଣ୍ଣ ହେଲି, ତ ମହାଦେବଙ୍କର ବର୍ଣ୍ଣ ନୀଳ ନୁହେଁ, କର୍ପୂର ଗୌରମ ମାନେ ଗୋରା ବର୍ଣ୍ଣ କର୍ପୂର ଭଳିଆ କାହିଁକି ହେଲା? ଯାଜ୍ଞବଲ୍କ୍ୟ ଲେଖା ଅଛି ଯେ କୃଷ୍ଣ ତ ହେଲେ ଆକ୍ଚୁଆଲି କଳାଟା, କଳା ବର୍ଣ୍ଣ ହେଲା ତମ ଗୁଣ ଲକ୍ଷଣ, ଆଉ ଧଳାଟା ହେଲା ସତଗୁଣ ଲକ୍ଷଣ। ତ ସତଗୁଣ ଭଗବାନ ଶ୍ରୀକୃଷ୍ଣ ସତଗୁଣ ହେବା ହେଇଛନ୍ତି ଯଦି, ତ ତାଙ୍କର ଧଳା ବର୍ଣ୍ଣ ହେଇଥାନ୍ତା, କଳା କାହିଁକି ହେଲା? ଓ ମହାଦେବ ତମ ଗୁଣ ହେଇଛନ୍ତି, ତାଙ୍କର ଧଳା କାହିଁକି ହେଲା? ତାଙ୍କୁ କର୍ପୂର ଗୌରମ କରୁଣା ଅବତାର। ତ ଶ୍ରୀ କରପାତ୍ରଜୀ ଏହାର ଗୋଟେ ଅନୁସନ୍ଧାନ କରିଛନ୍ତି, ଭକ୍ତି ସୁଧାବଳୀ ଗୋଟେ ଗ୍ରନ୍ଥ ଅଛନ୍ତି, ଏହାର ବର୍ଣ୍ଣନ ଅଛନ୍ତି ଯେ କୃଷ୍ଣ ହରିହର ଏକ, ଇଏ ଶ୍ରୀକୃଷ୍ଣ ଶ୍ରୀ ରାମକୃଷ୍ଣ ହରି ଭଗବାନ ମାନେ ମହାଦେବଙ୍କର ଚିନ୍ତନ କରି କରି, ମହାଦେବଙ୍କର ଚିନ୍ତନ କରି କରି ସିଏ ସେଇ ବର୍ଣ୍ଣକୁ ନେଇଗଲେ। ସେଇ ପ୍ରକାରେ ରାମ ମହାଦେବ ବି ରାମକୃଷ୍ଣଙ୍କର ଚିନ୍ତନ କରି କରି ତାଙ୍କ ବର୍ଣ୍ଣକୁ ନେଇ ଆସିଲେ। ଦୁଇ ହେଲେ ଏକ, ହରି ଆଉ ହର। ବୈଷ୍ଣବାନାମ ଯଥା ଶମ୍ଭୁ ଯେ ଅଗ୍ରଗଣ୍ୟ, ବୈଷ୍ଣବ ଭିତରେ ଅଗ୍ରଗଣ୍ୟ ବି ହେଲେ ଶମ୍ଭୁ, ଆଉ ଶୈବ ଭିତରେ ଅଗ୍ରଗଣ୍ୟ ହେଲେ ରାମ। ତ ହରିହର ଏକ। ତ ସେଇ ଶିବପୁରାଣ ଅନ୍ତର୍ଗତ ମାହାତ୍ମ୍ୟ ଆମର ବର୍ଣ୍ଣନ ଚାଲିଛି। ଯେହେତୁ ଶ୍ରାବଣ ମାସରେ ଶିବ ପୁରାଣ ଶୁଣିବା କଥା, ଆହୁରି ଅଧିକ ମାସରେ ତ ଶିବ ପୁରାଣର ଆହୁରି ଅଧିକ, ଶ୍ରାବଣ ମାସରେ ଶିବ ପୁରାଣଟା ଆହୁରି ଅଧିକ ମାହାତ୍ମ୍ୟ ଅଛି। ତ ଗତକାଲି ଗତ ଦିବସରେ ଆମେମାନେ ଚଞ୍ଚୁଳା ନାମକ ଦୁର୍ବୁଦ୍ଧିର ସଦ୍ଗତି ହେଲା, ଯେହେତୁ ସେ ଦୁଷ୍କର୍ମ କରୁଥିଲା, କିନ୍ତୁ ଯେବେ ଜଣେ ବ୍ରାହ୍ମଣଙ୍କର ଶିକ୍ଷା ପ୍ରଦାନ ଦ୍ୱାରା ଶିବପୁରାଣ ପଠନ ଶ୍ରବଣ କରି ସେ ପାର୍ବତୀ ମାତାଙ୍କର ସଖୀରେ ସମ୍ମିଳିତ ହେଇଗଲେ। ତ ଆଜି ପାର୍ବତୀଙ୍କ ଆଜ୍ଞାରେ ଚଞ୍ଚୁଳା, ସେ କୃତଘ୍ନର ନାମ ଥିଲା ଚଞ୍ଚୁଳା। ପାର୍ବତୀଙ୍କ ଆଜ୍ଞାରେ ଗନ୍ଧର୍ବରାଜ ତୁମ୍ବୁରୁଙ୍କର ବିନ୍ଧ୍ୟ ପର୍ବତ ଗମନ, ସେଠାରେ ତାଙ୍କ ମୁଖରୁ ଶିବପୁରାଣ କଥା ଶ୍ରବଣ ଫଳରେ ଚଞ୍ଚୁଳାର ସ୍ୱାମୀ ବିନ୍ଦୁଗର ପିଶାଚ ଯୋନିରୁ ଉଦ୍ଧାର ଏବଂ ସେହି ଦମ୍ପତିଙ୍କର ଶିବଧାମରେ ସୁଖରେ ସହବାସ। ଯଦି ଗୋଟେ ସ୍ତ୍ରୀ ଯଦି କୁକର୍ମ କରେ ନା, ତ ସେ କୁକର୍ମର ଫଳରେ ତା ସ୍ୱାମୀକୁ ବି ପିଶାଚ ଯୋନି ମିଳେ, ଦୁର୍ଗତି ହୁଏ। ତେଣୁକରି ଧର୍ମଟା ସ୍ତ୍ରୀଙ୍କଠୁ ଟିକି ରହିଛି, ପୁରୁଷଙ୍କଠୁ ଧର୍ମଟା ଟିକି ନାହିଁ। ତ ଆଜିର ପ୍ରସଙ୍ଗ ହେଲା, ସେ ସୂତ କହୁଛନ୍ତି, ହେ ସୌନକ, ଦିନେ ପରମାନନ୍ଦରେ ନିମଗ୍ନ ଚଞ୍ଚୁଳା ଉମାଦେବୀଙ୍କ ପାଖକୁ ଯାଇ ପ୍ରଣାମ କଲେ ଓ ଦୁଇ କର ଯୋଡ଼ି ସ୍ତୁତି କଲେ। ଚଞ୍ଚୁଳା କହିଲେ, ହେ ଗିରିରାଜ ନନ୍ଦିନୀ ସ୍କନ୍ଦମାତା ଉମେ, ମନୁଷ୍ୟମାନେ ସଦା ଆପଣଙ୍କର ସେବା କରିଥାନ୍ତି। ସେ ସର୍ବସୁଖକାରିଣୀ ଶିବପ୍ରିୟେ, ହେ ସର୍ବସୁଖକାରିଣୀ ଶିବପ୍ରିୟେ, ଆପଣ ବ୍ରହ୍ମସ୍ୱରୂପିଣୀ ଅଟନ୍ତି। ବିଷ୍ଣୁ ଓ ବ୍ରହ୍ମାଦି ଦେବତାଙ୍କ ଦ୍ୱାରା ସେବ୍ୟ ଅଟନ୍ତି। ଆପଣ ସଗୁଣା ଓ ନିର୍ଗୁଣା ତଥା ଆପଣ ହିଁ ସୂକ୍ଷ୍ମ ସଚ୍ଚିଦାନନ୍ଦ ରୂପିଣୀ ଆଦ୍ୟ ପ୍ରଭୃତି। ଆପଣ ହିଁ ସଂସାରର ସୃଷ୍ଟି, ପାଳନ ଓ ସଂହାରକାରିଣୀ। ତିନି ଗୁଣର ଆଶ୍ରୟ ମଧ୍ୟ ଆପଣ। ଆପଣ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଆବାସ ସ୍ଥାନ ତଥା ସେମାନଙ୍କର ଉତ୍ତମ ପ୍ରତିଷ୍ଠାକାରିଣୀ ପରାଶକ୍ତି। ସତ୍ୟନାରାୟଣ କଥାରେ ମନେ ପକାଅ ଯେ ତମେମାନେ ଦେବୀ ପୁରାଣ ପଢ଼ିଥିଲ, ଦେବୀକୁ ଅଧିକ ପ୍ରାଧାନ୍ୟତା ଦିଆଯାଇଥିଲା ଏହି କାରଣ, ମାନେ ଶକ୍ତି ସ୍ୱରୂପିଣୀ ହିସାବରେ ତାଙ୍କୁ ସେଠି ସମ୍ବୋଧନ କରାଯାଇଛି ଦେବୀ ପୁରାଣରେ। ସୂତମୁନି କହୁଛନ୍ତି, ସନକ, ସଦ୍ଗତି ପ୍ରାପ୍ତ ହୋଇଥିବା ଚଞ୍ଚୁଳା ଏହି ରୂପେ ମହେଶ୍ୱର ପତ୍ନୀ ଉମାଙ୍କୁ ସ୍ତୁତି କରିସାରି ମସ୍ତକ ଅବନତ କରି ଠିଆ ହୋଇଗଲା। ତା ନେତ୍ର ପ୍ରାନ୍ତରୁ ପ୍ରେମର ଅଶ୍ରୁ ବହି ଆସିଥିଲା। ଏହା ଦେଖି କରୁଣାମୟୀ ଶିବପ୍ରିୟା ଭକ୍ତବତ୍ସଳା ପାର୍ବତୀ ଦେବୀ ଚଞ୍ଚୁଳାକୁ ସମ୍ବୋଧିତ କରି ଅତି ସ୍ନେହରେ ଏହି ପ୍ରକାର କହିଲେ। ପାର୍ବତୀ କହିଲେ, ସଖୀ ଚଞ୍ଚୁଳେ, ହେ ସୁନ୍ଦରୀ, ତୁମେ କରିଥିବା ଏହି ସ୍ତୁତିରେ ମୁଁ ବହୁତ ପ୍ରସନ୍ନ। କୁହ, ତୁମେ କ'ଣ ବର ମାଗିବାକୁ ଚାହୁଁଛ? ତୁମ ପାଇଁ ମୋ ନିକଟରେ କିଛି ଅଦେୟ ନାହିଁ। ଚଞ୍ଚୁଳା କହିଲା, ନିଷ୍ପାପ ଗିରିରାଜ କୁମାରୀ, ମୋର ସ୍ୱାମୀ ବିନ୍ଦୁ ଏବେ କେଉଁଠି, ତାଙ୍କର କେଉଁ ଗତି ହେଲା, ମୁଁ ଏ ବିଷୟରେ କିଛି ବି ଜାଣେନା। କଲ୍ୟାଣମୟୀ ଦୀନବତ୍ସଳେ, ମୁଁ ମୋର ପତିଦେବଙ୍କ ସଙ୍ଗେ ଯେଉଁ ପ୍ରକାର ମିଳିତ ହୋଇପାରିବି, ସେପରି କିଛି ଉପାୟ କରନ୍ତୁ। ପତିବ୍ରତା ନାରୀର ଧର୍ମ, ସେ ଜନ୍ମ ଜନ୍ମରେ ତାର ପତିର ସହିତ ହିଁ ରହିବାକୁ ପସନ୍ଦ କରେ। ତାର ପତି ହିଁ ସର୍ବସ୍ୱ, ପତି ହିଁ ତାର ପ୍ରାଣ। ହେ ମହେଶ୍ୱରୀ, ହେ ମହାଦେବୀ, ମୋ ସ୍ୱାମୀ ଗୋଟିଏ ଶୂଦ୍ର ଜାତୀୟ ବେଶ୍ୟା ପ୍ରତି ଆସକ୍ତ ହୋଇଯାଇଥିଲେ ଏବଂ ପାପରେ ହିଁ ବୁଡ଼ି ବୁଡ଼ି ରହିଥିଲେ। ମୋ ମୃତ୍ୟୁ ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୁଁ ଜାଣେନା ତାଙ୍କର କି ଗତି ହେଲା। ଗିରିଜା କହିଲେ, ମାରେ, ତୋର ସ୍ୱାମୀ ବିନ୍ଦୁକ ବଡ଼ ପାପୀ ଥିଲା। ତାର ଅନ୍ତଃକରଣ ଅତ୍ୟନ୍ତ ଦୂଷିତ ଥିଲା। ତୋର ସେହି ବେଶ୍ୟା ସଙ୍ଗକାରୀ ମହାମୂଢ଼ ସ୍ୱାମୀ ମରିବା ପରେ ଅଗଣିତ ବର୍ଷ ପର୍ଯ୍ୟନ୍ତ ନରକରେ ନାନା ପ୍ରକାର ଦୁଃଖ ଭୋଗ କରିସାରି ଅବଶିଷ୍ଟ ପାପର ଫଳ ଭୋଗିବାକୁ ବିନ୍ଧ୍ୟ ପର୍ବତରେ ପିଶାଚ ହୋଇଯାଇଛି। ଏବେ ସେ ପିଶାଚ ନାନା ପ୍ରକାର କ୍ଲେଶ ସହନ କରୁଛି। ସେ ଦୁଷ୍ଟ ବାୟୁ ପାନ କରି ରହୁଛି ଏବଂ ସର୍ବଦା ନାନା ପ୍ରକାର କଷ୍ଟ ଭୋଗୁଛି। ସୂତମୁନି କହୁଛନ୍ତି, ସନକ, ସୁବ୍ରତା ଚଞ୍ଚୁଳା ଗୌରୀ ଦେବୀଙ୍କ ମୁଖରୁ ସ୍ୱାମୀଙ୍କ ଦାରୁଣ ଯାତନା କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲା। ତାପରେ ସେ ମନକୁ ସ୍ଥିର କରି ବ୍ୟଥିତ ହୃଦୟରେ ମହେଶ୍ୱରୀଙ୍କୁ ପ୍ରଣାମ କରି ପୁନଃ କହିଲା। ଚଞ୍ଚୁଳା କହିଲା, ହେ ମହେଶ୍ୱରୀ, ହେ ମହାଦେବୀ, ମୋ ଉପରେ କୃପା କରନ୍ତୁ ଏବଂ ମୋର ସେହି ଦୂଷିତ କର୍ମକାରୀ ଦୁଷ୍ଟ ସ୍ୱାମୀଙ୍କୁ ଏଥର ଉଦ୍ଧାର କରିଦିଅନ୍ତୁ। ହେ ଦେବୀ, ମୋର କୁତ୍ସିତ ବୁଦ୍ଧି ପାପାତ୍ମା ସ୍ୱାମୀଙ୍କୁ କେଉଁ ଉପାୟରେ ଉତ୍ତମ ଗତି ପ୍ରାପ୍ତ ହେବ, ତାହା ଶୀଘ୍ର କହନ୍ତୁ। ଆପଣଙ୍କୁ ମୁଁ ପୁଣି ନମସ୍କାର କରୁଛି। ବାସ୍ତବରେ ସେହି ପାର୍ବତୀ କହିଲେ, ଧନ୍ୟ ତୁମେ ପତି ପତ୍ନୀ। କ'ଣ ପତି ଏତେ କୁକର୍ମ କଲେ ବି, ପତ୍ନୀ ଏତେ ତାର ଦାରୁଣ ହୃଦୟରେ ଦାରୁଣକୁ ସ୍ତମ୍ଭିତ କରିବି ସିଏ ତାର ପତିର କାମନା କରେ। ପତି ପାର୍ବତୀ କହିଲେ, ତୋ ସ୍ୱାମୀ ଯଦି ଶିବ ପୁରାଣର ପୁଣ୍ୟମୟ ଉତ୍ତମ କଥାକୁ ଶୁଣିବ, ତେବେ ସେ ସମସ୍ତ ଦୁର୍ଗତିରୁ ପାର ହୋଇ ଉତ୍ତମ ଗତିର ଭାଗୀ ହେବ। ଗୌରୀଦେବଙ୍କର ଏଭଳି ଅମୃତ ତୁଲ୍ୟ ମଧୁର ବାଣୀକୁ ଆଦରରେ ଶୁଣି ଚଞ୍ଚୁଳା ହାତ ଯୋଡ଼ି ମୁଣ୍ଡ ନୁଆଇଁ ତାଙ୍କୁ ବାରମ୍ବାର ପ୍ରଣାମ କଲା ଓ ନିଜ ସ୍ୱାମୀଙ୍କର ସମସ୍ତ ପାପର ପ୍ରକ୍ଷାଳନ ପାଇଁ ଏବଂ ତାଙ୍କର ସଦ୍ଗତି ପାଇଁ ପାର୍ବତୀ ଦେବୀଙ୍କୁ ପ୍ରାର୍ଥନା କରି କହିଲା, ମୋ ସ୍ୱାମୀଙ୍କୁ ଶିବ ପୁରାଣ ଶୁଣାଇବାର ବ୍ୟବସ୍ଥା ହେବା ଉଚିତ। ବ୍ରାହ୍ମଣୀ ବାରମ୍ବାର ଏପରି ପ୍ରାର୍ଥନା କରିବାରୁ ଶିବପ୍ରିୟା ଗୌରୀ ଦେବୀଙ୍କ ମନରେ ଦୟା ଆସିଲା। ଭକ୍ତବତ୍ସଳା ମହେଶ୍ୱରୀ ଗିରିରାଜ କୁମାରୀ ଶିବଙ୍କ ଉତ୍ତମ କୀର୍ତ୍ତିଗାନରେ ପ୍ରବୀଣ ଗନ୍ଧର୍ବରାଜ ଡୁମ୍ବୁରୁଙ୍କୁ ଡାକି ତାଙ୍କୁ ଆନନ୍ଦରେ କହିଲେ, ଡୁମ୍ବୁରୋ, ତୁମ୍ବୁରୋ, ତୁମର ଭଗବାନ ଶିବଙ୍କ ପ୍ରତି ପ୍ରୀତି ରହିଛି। ତୁମେ ମୋ ମନର କଥାକୁ ଜାଣି ମୋର ଅଭୀଷ୍ଟ କାର୍ଯ୍ୟକୁ ସଫଳ କରିଥାଅ। ଏଣୁ ତୁମକୁ ଗୋଟିଏ କଥା କହୁଛି, ତୁମର କଲ୍ୟାଣ ହେଉ। ତୁମେ ମୋର ଏ ସଖୀ ସଙ୍ଗରେ ଶୀଘ୍ର ବିନ୍ଧ୍ୟ ପର୍ବତକୁ ଯାଅ। ସେଠାରେ ଗୋଟିଏ ଅତ୍ୟନ୍ତ ଭୟଙ୍କର ପିଶାଚ ରହୁଛି। ତାର ବୃତ୍ତାନ୍ତ ତୁମେ ପ୍ରଥମରୁ ଜାଣି ରଖ। ମୁଁ ତୁମକୁ ପ୍ରସନ୍ନତା ପୂର୍ବକ ସବୁକିଛି କହିଦେଉଛି। ପୂର୍ବଜନ୍ମରେ ସେ ପିଶାଚ ବିନ୍ଦୁକ ନାମକ ଜଣେ ବ୍ରାହ୍ମଣ ଥିଲା। କିନ୍ତୁ ସେ ବେଶ୍ୟାଗାମୀ ହୋଇଗଲା। ସେ ଦୁଷ୍ଟ ସ୍ନାନ ସନ୍ଧ୍ୟା ଇତ୍ୟାଦି ନିତ୍ୟକର୍ମ ଛାଡ଼ି ଅପବିତ୍ର ଅବସ୍ଥାରେ ରହିଲା। କ୍ରୋଧ ହେତୁ ତାର ବୁଦ୍ଧି ମୂଢ଼ତାର ଆବରଣରେ ଆଚ୍ଛାଦିତ ହୋଇଯାଇଥିଲା। ତେଣୁ ସେ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ଜ୍ଞାନ ହରାଇ ବସିଥିଲା। ଅଭକ୍ଷ୍ୟ ଭକ୍ଷଣ, ସଜ୍ଜନଙ୍କ ପ୍ରତି ଦ୍ରୋହ ଓ ଦାନ ରୂପେ ଦୂଷିତ ବସ୍ତୁ ଗ୍ରହଣ କରିବା, ଏସବୁ ଥିଲା ତା ପାଇଁ ସ୍ୱାଭାବିକ କର୍ମ। ସେ ଅସ୍ତ୍ରଶସ୍ତ୍ର ଧରି ହିଂସା କର୍ମ କରୁଥିଲା, ବାମ ହାତରେ ଖାଉଥିଲା, ଦୀନଜନଙ୍କୁ କଷ୍ଟ ଦେଉଥିଲା, କ୍ରୂରତା ପୂର୍ବକ ଘର ପରଘରେ ନିଆଁ ଲଗାଇ ଦେଉଥିଲା, ଚାଣ୍ଡାଳଙ୍କୁ ପ୍ରେମ କରୁଥିଲା ଏବଂ ପ୍ରତିଦିନ ବେଶ୍ୟାର ସମ୍ପର୍କରେ ରହୁଥିଲା। ସେ ବହୁତ ଦୁଷ୍ଟ ଥିଲା। ସେ ପାପୀ ନିଜ ପତ୍ନୀକୁ ପରିତ୍ୟାଗ କରି ଦୁଷ୍ଟଙ୍କ ସଙ୍ଗରେ ରହିବାକୁ ସୁଖ ମଣୁଥିଲା। ସେ ମୃତ୍ୟୁ ପର୍ଯ୍ୟନ୍ତ ଦୁରାଚାରରେ ହିଁ ଲିପ୍ତ ରହୁଥିଲା। ମୃତ୍ୟୁ ପରେ ସେ ପାପୀଙ୍କର କର୍ମଫଳ ଭୋଗ ଶୀଘ୍ର ଯମପୁରକୁ ଗଲା ଏବଂ ସେଠାରେ ଅନେକ ପ୍ରକାର ନରକ ଯାତନା ଭୋଗ କରିସାରି ଏବେ ବିନ୍ଧ୍ୟ ପର୍ବତରେ ପିଶାଚ ହୋଇଛି। ସେଠାରେ ସେ ଦୁଷ୍ଟ ପିଶାଚ ନିଜ ପାପର ଫଳ ଭୋଗ କରୁଛି। ତୁମେ ତା ସମ୍ମୁଖରେ ଯତ୍ନପୂର୍ବକ ଶିବପୁରାଣର ଦିବ୍ୟ କଥା ପ୍ରବଚନ କର। ତାହା ପରମ ପୁଣ୍ୟକର ଓ ସମସ୍ତ ପାପନାଶକାରୀ। ଶିବପୁରାଣ କଥା ଶ୍ରବଣ କରିବା ସବୁଠାରୁ ଉତ୍କୃଷ୍ଟ ପୁଣ୍ୟକର୍ମ। ଏହାଦ୍ୱାରା ତାର ହୃଦୟ ଶୀଘ୍ର ପାପମୁକ୍ତ ହୋଇଯିବ ଏବଂ ସେ ପ୍ରେତଯୋନିରୁ ମୁକ୍ତି ପାଇଯିବ। ପିଶାଚ ବିନ୍ଦୁକ ଏହି ଦୁର୍ଗତିରୁ ମୁକ୍ତ ହୋଇଗଲେ ତାକୁ ମୋ ଆଜ୍ଞାରେ ବିମାନରେ ବସାଇ ତୁମେ ଭଗବାନ ଶିବଙ୍କ ସମୀପକୁ ନେଇ ଆସିବ। ସୂତମୁନି କହୁଛନ୍ତି, ସୌନକ, ମହେଶ୍ୱରୀ ଉମାଙ୍କ ଆଦେଶ ପାଇ ଗନ୍ଧର୍ବରାଜ ତୁମ୍ବୁରୁ ମନେ ମନେ ବହୁତ ଖୁସି ହେଲେ। ସେ ନିଜ ଭାଗ୍ୟକୁ ପ୍ରଶଂସା କଲେ। ତାପରେ ପିଶାଚ ସତୀସାଧ୍ୱୀ ପତ୍ନୀ ଚଞ୍ଚୁଳା ସହିତ ବିମାନରେ ବସି ନାରଦଙ୍କ ପ୍ରିୟ ମିତ୍ର ତୁମ୍ବୁରୁଙ୍କୁ ଦ୍ରୁତ ଗତିରେ ବିନ୍ଧ୍ୟାଚଳକୁ ଗଲେ। ସେଠାରେ ସେ ଉକ୍ତ ପିଶାଚକୁ ଦେଖିବାକୁ ପାଇଲେ। ସେ ଅତି ବିଶାଳକାୟ ଥିଲା। ତାର ଥୋଡ଼ି ଥିଲା ବଡ଼ ଆକାରର। ସେ କେବେ ହସୁଥିଲା ତ କେବେ କାନ୍ଦୁଥିଲା, ପୁଣି କେବେ ଡିଆଁକୁଦା କରୁଥିଲା। ତାର ଆକୃତି ଥିଲା ଅତି ବିକରାଳ। ଭଗବାନ ଶିବଙ୍କ ଉତ୍ତମ କୀର୍ତ୍ତି ଗାୟନକାରୀ ମହାବଳୀ ତୁମ୍ବୁରୁ ସେ ଭୟଙ୍କର ପିଶାଚକୁ ପାଶରେ ବାନ୍ଧି ପକାଇଲେ। ତାପରେ ତୁମ୍ବୁରୁ ଶିବପୁରାଣ କଥା ଆରମ୍ଭ କରିବାକୁ ସ୍ଥିର କରି ମହୋତ୍ସବ ଉପଯୋଗୀ ସ୍ଥାନ ଓ ମଣ୍ଡପ ନିର୍ମାଣ କଲେ। ଇତିମଧ୍ୟରେ ସମଗ୍ର ଜଗତରେ ଦ୍ରୁତଗତିରେ ପ୍ରଚାରିତ ହୋଇଗଲା ଯେ ପାର୍ବତୀଙ୍କ ଆଜ୍ଞାରେ ଶିବପୁରାଣ କଥା ଶୁଣାଇ ଗୋଟିଏ ପିଶାଚର ଉଦ୍ଧାର କରିବା ଉଦ୍ଦେଶ୍ୟରେ ତୁମ୍ବୁରୁ ବିନ୍ଧ୍ୟ ପର୍ବତକୁ ଯାଇଛନ୍ତି। ଏହାପରେ ପୁରାଣ କଥା ଶୁଣିବା ଲୋଭରେ ଅନେକ ଦେବର୍ଷି ମଧ୍ୟ ସେଠାରେ ପହଞ୍ଚିଲେ। ଆଦରପୂର୍ବକ ଶିବପୁରାଣ ଶୁଣିବାକୁ ଆସିଥିବା ଲୋକଙ୍କର ସେହି ଅଦ୍ଭୁତ ଓ କଲ୍ୟାଣକାରୀ ସମାଗମରେ ବିନ୍ଧ୍ୟ ପର୍ବତ ପୂରି ଉଠିଲା। ତୁମ୍ବୁରୁ ପିଶାଚକୁ ବାନ୍ଧି ପକାଇ ଗୋଟିଏ ଆସନରେ ବସାଇଲେ ଏବଂ ନିଜେ ବୀଣାଟିଏ ହାତରେ ଧରି ଗୌରୀପତିଙ୍କ କଥା ବର୍ଣ୍ଣନା ଆରମ୍ଭ କରିଦେଲେ। ପ୍ରଥମ ଅର୍ଥାତ୍ ବିଦ୍ୟେଶ୍ୱର ସଂହିତାଠାରୁ ଆରମ୍ଭ କରି ସମସ୍ତ ବାୟୁ ସଂହିତା ପର୍ଯ୍ୟନ୍ତ ମାହାତ୍ମ୍ୟ ସହିତ ଶିବପୁରାଣର କଥା ସେ ସ୍ପଷ୍ଟ ରୂପେ ବର୍ଣ୍ଣନା କଲେ। ସାତଟି ସଂହିତାରେ ବିଭକ୍ତ ଶିବପୁରାଣକୁ ସାଦର ଶ୍ରବଣ କରି ସମସ୍ତ ଶ୍ରୋତା ପୂର୍ଣ୍ଣତଃ କୃତାର୍ଥ ହୋଇଗଲେ। ପରମ ପୁଣ୍ୟମୟ ଶିବପୁରାଣ ଶୁଣିବା ପରେ ପିଶାଚ ତାର ଶୀଘ୍ର ପୈଶାଚିକ ଦେହ ପରିତ୍ୟାଗ କରି ଖୁବ୍ ଶୀଘ୍ର ଦିବ୍ୟ ଶରୀର ଧାରଣ କଲା। ସେତେବେଳେ ତାର ଅଙ୍ଗକାନ୍ତି ଗୌରବର୍ଣ୍ଣ ହୋଇଗଲା। ତା ଶରୀରରେ ଶୋଭା ପାଉଥିଲା ଶ୍ୱେତ ବସ୍ତ୍ର ଏବଂ ସବୁ ପ୍ରକାର ପୁରୁଷୋଚିତ ଆଭୂଷଣରେ ତାର ଅଙ୍ଗ ଉଦ୍ଭାସିତ ହେଉଥିଲା। ସେ ତ୍ରିନେତ୍ରଧାରୀ ଚନ୍ଦ୍ରଶେଖର ରୂପ ହୋଇଗଲା। ଏପରି ଦିବ୍ୟ ଦେହଧାରୀ ହୋଇ ଶ୍ରୀମାନ ବିନ୍ଦୁଗ ତାର ପ୍ରାଣବଲ୍ଲଭ ଚଞ୍ଚୁଳା ସହିତ ମିଶି ପାର୍ବତୀ ବଲ୍ଲଭ ଶିବଙ୍କର ଗୁଣଗାନ କରିବାକୁ ଲାଗିଲା। ଦେବର୍ଷି ନାରଦ ତା ସ୍ତ୍ରୀଙ୍କୁ ଦିବ୍ୟ ରୂପରେ ସୁଶୋଭିତ ଦେଖି ଅତ୍ୟନ୍ତ ବିସ୍ମିତ ହେଲେ। ସେମାନଙ୍କ ଚିତ୍ତ ପରମାନନ୍ଦରେ ମଗ୍ନ ହୋଇଗଲା। ଭଗବାନ ମହେଶ୍ୱରଙ୍କ ଏଭଳି ଅଦ୍ଭୁତ ଚରିତ୍ର ଶୁଣିବା ପରେ ସମସ୍ତ ଶ୍ରୋତା ପରମ କୃତାର୍ଥ ହୋଇ ପ୍ରେମରେ ଶିବଙ୍କର ଯଶୋଗାନ କରି କରି ନିଜ ନିଜ ଧାମକୁ ଚାଲିଗଲେ। ଦିବ୍ୟ ରୂପଧାରୀ ଶ୍ରୀମାନ ବିନ୍ଦୁଗ ମଧ୍ୟ ତାର ପ୍ରିୟତମା ସହିତ ସୁନ୍ଦର ବିମାନରେ ସୁଖରେ ଆରୂଢ଼ ହୋଇ ଆକାଶରେ ଅତ୍ୟନ୍ତ ଶୋଭା ପାଇଲେ। ତାପରେ ମହେଶ୍ୱରଙ୍କ ସୁନ୍ଦର ଓ ମନୋହର ଗୁଣଗାନ ଗାନ କରି କରି ସେ ତାର ପ୍ରିୟତମା ଓ ଡୁମ୍ବୁରୁଙ୍କ ସହିତ ଯାଇ ଅବିଳମ୍ବେ ଶିବଙ୍କ ଧାମରେ ପହଞ୍ଚିଗଲା। ସେଠାରେ ମହେଶ୍ୱର ଓ ପାର୍ବତୀ ଦେବୀ ପ୍ରସନ୍ନ ମନରେ ବିନ୍ଦୁଗକୁ ଆଦର କଲେ ଏବଂ ତାଙ୍କୁ ଆପଣା ପାର୍ଷଦ କରିଦେଲେ। ତାର ପତ୍ନୀ ଚଞ୍ଚୁଳା ପାର୍ବତୀଙ୍କ ସଖୀ ହୋଇ ରହିଲା। ଶିବଙ୍କର ଘନୀଭୂତ ଜ୍ୟୋତିସ୍ୱରୂପ ପରମାନନ୍ଦମୟ ସନାତନ ଧାମରେ ଅବିଚଳ ନିବାସ ପାଇ ବିପ୍ର ଦମ୍ପତି ପରମ ସୁଖ ଲାଭ କଲେ। ଯେହେତୁ ସ୍ୱାମୀ ସ୍ତ୍ରୀ, ଦେଖନ୍ତୁ, ସ୍ୱାମୀ ଜଣେ ସ୍ତ୍ରୀ କୁକର୍ମ କରିବ ତ ତାର ସ୍ୱାମୀଙ୍କର ଦାୟିତ୍ୱ ହେଲା କି ତାର କେମିତି ତାଙ୍କର ସଦ୍ଗତି ହଉ। ଆଉ ଜଣେ ସ୍ତ୍ରୀ ଯଦି କୁକର୍ମ କରିବ ତ ତାର ସ୍ୱାମୀର ଦାୟିତ୍ୱ ହେଲା ସ୍ତ୍ରୀକୁ କେମିତି ଉଦ୍ଧାର ହେବ। ତ ଉଭୟ ଉଭୟ ହେଲେ କ'ଣ ଶକ୍ତି ଓ ଶକ୍ତିମାନ। ତେଣୁକରି ଜଣେ ଜଣଙ୍କର ଧର୍ମ କାର୍ଯ୍ୟରେ ସାଥୀ ଦେଲେ ତାର ବି କଲ୍ୟାଣ ହେବ। ତ ବାସ୍ତବରେ ଆକୁ କହନ୍ତି ପ୍ରେମ। ପ୍ରେମର ଅର୍ଥ ନାହିଁ କି ଶରୀର ସୁଖଟା, ଶରୀର ସୁଖଟାକୁ କିଛି ମାତ୍ରାରେ ବଂଶ ପରମ୍ପରାକୁ ବଢ଼ାଇବା ପାଇଁ କରାଯାଇଛି ସିନା, ସେଇଟା ବାସ୍ତବରେ ପ୍ରେମ ନାହିଁ। ପ୍ରେମ ହେଲା ଉଭୟ ଉଭୟଙ୍କର ସୁଖକୁ ପ୍ରଦାନ କରି ଉଭୟ ଉଭୟ ଜନ୍ମ ଜନ୍ମାନ୍ତର। ଯଦି ହାତ ଗଣ୍ଠି ପଡ଼ିଲା ପରେ କହୁଛନ୍ତି କି ସାତ ଜନ୍ମ ଯେ ଆମେ ବନ୍ଧନରେ ବାନ୍ଧି ହେଉଯାଉଛୁ, ସେଟା ପ୍ରଣ ନେଉଛନ୍ତି ଅଗ୍ନି ଦେବତାଙ୍କ ସାମ୍ନାରେ। କିନ୍ତୁ ସାତ ଜନ୍ମ କ'ଣ, 7 ବର୍ଷ ପରେ ଆରମ୍ଭ ହେଉଛି ଡିଭୋର୍ସ ଦେବା, ତଲାକ ଦେବା, ଏସବୁ ଜିନିଷ। ତ ସେଇଟା କ'ଣ? ସେଇଟା ବାସ୍ତବରେ ପ୍ରେମ ନାହିଁ, ସେଇଟା ସ୍ୱସୁଖ ବାସନା ଥାଉଛି। ତେଣୁକରି ଯେଉଁମାନେ ଏ ରହସ୍ୟକୁ ଜାଣିନାହାନ୍ତି, ତ ସେଇଟା ଜାଣିନାହାନ୍ତି, ସେଇଟା ଏପଟୁ ଜାଣିଲା ପରେ ସେମାନେ କ'ଣ କରିବା କଥା? ନିଜେ ନିଜେ ସ୍ୱାମୀ ସ୍ତ୍ରୀ ମିଶି ଉଭୟ ଉଭୟଙ୍କର କିପରି କଲ୍ୟାଣ କରିବା। କାହିଁକିନା ଯାହା ବି ହେଉଛି ହଉ, ଆମେ କେତେ ଜନ୍ମ କେତେ ପୂର୍ବରୁ କ'ଣ ଆମେ କିଛି ଜାଣିନାହାନ୍ତି, କିଏ କ'ଣ ଥିଲା କ'ଣ ନାହିଁ। ବର୍ତ୍ତମାନ ଜାଣିଲେ କି ଇଏ ସ୍ତ୍ରୀ, ଇଏ ସ୍ୱାମୀ କିମ୍ବା ଇଏ ସନ୍ତାନ, ଏମାନେ ଆମକୁ କିଛି ଭରଣ ପୋଷଣ କରୁଛନ୍ତି କିମ୍ବା ଆମେ ତାଙ୍କଠୁ ଭରଣ ପୋଷଣ ସେବା ନେଉଛନ୍ତି। ଇଏ ଭାବଟାକୁ ଦେଖି ଜଣେ ଜଣଙ୍କର ସେବା କର ଜଣେ ନିସ୍ୱାର୍ଥ ଭାବରେ, ଆଉ ତାଙ୍କର ସଦ୍ଗତି କିପରି ହଉ ସେଇଟା ବି ଦେଖ। କାହିଁକିନା ସମସ୍ତେ କୁକର୍ମ କରୁଛନ୍ତି, ସେ କୁକର୍ମରୁ କିପରି ଉଦ୍ଧାର ହେବା, ସେବା ହିଁ ଏକମାତ୍ର କାରଣ, ଯାହା ଭଗବତ ପୁରାଣ ଆଉ ଶିବ ପୁରାଣର ମହିମା। ଆଜିର ପ୍ରସଙ୍ଗଟା ହେଲା ଏଇଟା। ଶିବ ପୁରାଣ ଶ୍ରବଣର ବିଧି ଓ ଶ୍ରୋତା ପାଇଁ ପାଳନୀୟ ନିୟମ, ଏହା ବି ରଖାଗଲା। ତାପରେ ଭଗବାନଙ୍କର ଗଣେଶଙ୍କୁ ବନ୍ଦନା। ଗଣେଶ ହେଲେ ବିଘ୍ନେଶ୍ୱର।
ତାଙ୍କୁ ବନ୍ଦନା କରି ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳ୍ପଚୋଳାଙ୍ଗ ପରଶୁମୃଗବରାଭୀତିହସ୍तं ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् ସ୍ତୁତମମରଗଣୈ ବ୍ୟାଘ୍ରକୃତିं ବସାनं ବିଶ୍ୱାଦं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ରं ତ୍ରିନେତ୍ରम्। ଶିବ ମହାପୁରାଣର ବିଦ୍ୟେଶ୍ୱର ସଂହିତା ପ୍ରୟାଗରେ ସୂତଙ୍କୁ ଅବିଳମ୍ବେ ପାପନାଶ କରୁଥିବା ସାଧନ ବିଷୟରେ ମୁନିମାନଙ୍କର ପ୍ରଶ୍ନ, ତାହା ଆମେ କାଲି ପାଠ କରିବା। ଓମ୍ ଶ୍ରୀ ପୁରାଣ ପୁରୁଷୋତ୍ତମାୟ ନମଃ। ଶ୍ରୀ ଚନ୍ଦ୍ରମୌଳି ମହାଦେବାୟ ନମଃ। ଜୟ ଜୟ ଶ୍ରୀ ସୀତାରାମ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ, ହର ହର ମହାଦେବ। ଓମ୍ ନମୋ ଭଗବତେ ମହାରୁଦ୍ରାୟ। ହର ହର ଶମ୍ଭୁ। गौर प्रेमानंदे हरि बोल। श्री गुरु महाराज की जय, श्री वैष्णव जन की जय, आज के आनंद की जय। जय श्री राधे श्याम।